ଆଜି ବଡ଼ ଖୁସି ଏବଂ ଆନନ୍ଦର ଦିନ। ଆମର ବାଲେଶ୍ୱର ୟୁନିଟ୍ର କର୍ମକର୍ତ୍ତାଙ୍କ ସହିତ ମୁଁ ସର୍ବଭାରତୀୟ ସଭାପତି ପୀତବାସ ମିଶ୍ର ଆମର ସବୁ ସାମ୍ବାଦିକମାନଙ୍କ ସହିତ, ବାଲେଶ୍ୱରର ସବୁ କର୍ମକର୍ତ୍ତାମାନଙ୍କ ସହିତ, ଓୟୁଜେର, ଓୟୁଡବ୍ଲ୍ୟୁଜେର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହେଲା। ସଂଘର ବିଭିନ୍ନ ଦାବି ଯେଉଁ ଆମର ରହିଛି ବହୁ ଦିନରୁ, ପେନସନ୍ ସମସ୍ୟା ଏବଂ ହେଲ୍ଥ କାର୍ଡ଼ ସମସ୍ୟା, ୟା ଉପରେ ବିଶଦ ଭାବରେ ଆଲୋଚନା ହେଲା। ବିଶେଷ କରି ଯେତେବେଳେ ସରକାର ଯେଉଁ ନୂଆ ସ୍ମାର୍ଟ କାର୍ଡ଼ ଇସ୍ୟୁ କରିଛନ୍ତି, ସେଥିରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଦେଉଥିବା ବେଳେ ଆମକୁ ଯେଉଁ ହେଲ୍ଥ କାର୍ଡ଼ ଦିଆଯାଇଛି, ତା ଦେହରେ ମାତ୍ର 2 ଲକ୍ଷ ଟଙ୍କା ରହିଛି, ଯାହାକୁ ଆମେ 5 ଲକ୍ଷ କରିବା ପାଇଁ ବାରମ୍ବାର ଦାବି କରି ଆସୁଛୁ। ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ଆମର ଯେଉଁ ନିରାପତ୍ତା ବିଷୟରେ ଆମେ ବାରମ୍ବାର ଦାବି କରୁଛୁ ଯେ ଆମର ବିଭିନ୍ନ ସମୟରେ ପୋଲିସ ଆମକୁ ଯେଉଁ ଆକ୍ରମଣ କରୁଛି କି ଗୁଣ୍ଡାମାନେ ଯେଉଁ ଆକ୍ରମଣ କରୁଛନ୍ତି କି ବ୍ୟବସାୟୀମାନେ ଯେଉଁ ଆକ୍ରମଣ କରୁଛନ୍ତି, ଆମର କ୍ୟାମେରା ଭାଙ୍ଗି ଦେଉଛନ୍ତି, ତା ବିରୁଦ୍ଧରେ ଏକ ଆଇନ ଆଣିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଏବଂ କମିଶନରେଟ୍ ପୋଲିସ କି ଆମେ ଭେଟ ହେଇକରି କହିଥିଲୁ ଯେ ସେ ଗୋଟେ କାର୍ଡ଼ ଇସ୍ୟୁ କରିବେ, ଯେଉଁଥିରେ କି ପିଆର୍ ଡିପାର୍ଟମେଣ୍ଟ ଏବଂ ଆମର ହୋମ୍ ଡିପାର୍ଟମେଣ୍ଟ ମିଶିକିରି ଯେଉଁ କାର୍ଡ଼ଟି ଇସ୍ୟୁ କରିବେ, ସେ କାର୍ଡ଼ଟା ଆମର ପରିଚୟ ପତ୍ର ହେବ, ଯାହାଫଳରେ ଆମକୁ କର୍ଫ୍ୟୁ ବେଳେ କି ଅନ୍ୟାନ୍ୟ ବେଳେ ଆମକୁ ସୁବିଧା ସୁଯୋଗ ସେଥିରେ ମିଳିବ, ପୋଲିସର ଅତ୍ୟାଚାରରୁ ଆମେ ମୁକ୍ତି ପାଇବୁ। ଏହାଛଡ଼ା ଆମର ଯେଉଁ ଗାଁ ଗହଳିରେ ସବୁ ସାମ୍ବାଦିକମାନେ ରହିଛନ୍ତି, ବହୁତ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କର 65 ବର୍ଷଠୁ ଉର୍ଦ୍ଧ୍ୱ ହେଲା ପରେ ତାଙ୍କୁ ଯେଉଁ ପେନସନ୍ ଦେବା ପାଇଁ ଆମେ ଦାବି କରୁଛୁ, ରାଜ୍ୟ ସ୍ତରରେ 15,000, ଜିଲ୍ଲା ସ୍ତରରେ 10,000 ଏବଂ ସବ୍ ଡିଭିଜନ ଓ ବ୍ଲକ ସ୍ତରରେ 5,000 କରିଦେବା ପାଇଁ, ସେଇଟା ମଧ୍ୟ ଯଥାଶୀଘ୍ର ସରକାର ମାନିବା ପାଇଁ ଏହି ଆଲୋଚନାରେ ଆମର କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ। ଆଗାମୀ ଦିନରେ ଆମର 23/3/2022ରେ ଆମେ ଯେଉଁ ଝାରସୁଗୁଡ଼ାଠାରେ ଅଧିବେଶନ କରିବୁ, ସେଥିପାଇଁ ସାଙ୍ଗଠନିକ ସ୍ତରରେ ଆମର ଆଲୋଚନା ହେଇଥିଲା। ଅଧିକରୁ ଅଧିକ ଯେମିତି ମେମ୍ବର ସଂଗ୍ରହ କରାଯିବ ଏବଂ ମେମ୍ବରମାନଙ୍କୁ ନେଇକରି ସେଠି ପହଞ୍ଚାଇବାର ବ୍ୟବସ୍ଥା ଜିଲ୍ଲା ସଭାପତିମାନଙ୍କୁ ଦିଆଯାଇଛି। ସେ ଅନୁସାରେ ବାଲେଶ୍ୱର ଜିଲ୍ଲା ସଭାପତି ତାଙ୍କର ମେମ୍ବରମାନଙ୍କୁ ନେଇକରି ତାଙ୍କର ତାଲିକା ସହିତ ପହଞ୍ଚିବେ। ଏହିସବୁ ବିଷୟରେ ବିପୁଳ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତି କ୍ରମେ ଧନ୍ୟବାଦ ଗ୍ରହଣ କରାଗଲା। ଜୟ ହିନ୍ଦ, ଜୟ ଜଗନ୍ନାଥ।